ଆଲୋକର ପର୍ବ ଦୀପାବଳି। ଅସତ୍ୟ, ହିଂସା, କ୍ରୋଧ, ଅନ୍ୟାୟ, ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବାର ଜ୍ୟୋତି ପର୍ବ ହେଉଛି ଦୀପାବଳି ପର୍ବ। ପ୍ରଭୁ ରାମଚନ୍ଦ୍ର ଦୁଷ୍ଟ ରାବଣକୁ ନିଧନ କରି ମାତା ସତୀ ସୀତାଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଏହି ପୁଣ୍ୟ ଦିନରେ। ଏହି ଖୁସି ଅବସରରେ ଅଯୋଧ୍ୟାବାସୀ ଦୀପାଳି ଜାଳି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ମା ଦୁର୍ଗତି ନାଶିନୀ ବିବାସନା ହୋଇ ଅସୁର ମହିଷା ବଧ କରିଥିଲେ ବୋଲି ମାଙ୍କୁ ମହାକାଳୀ କାଳରାତ୍ରି ରୂପରେ ଆଜି ପୂଜା କରାଯାଏ। ଭାରତବାସୀ ଅତି ଆନନ୍ଦ ଉଲ୍ଲାସ ସହକାରେ ଏହି ଦୀପାବଳି ପର୍ବକୁ ପାଳନ କରନ୍ତି। ଆମ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ବିଷମକଟକ, କଲ୍ୟାଣସିଂହପୁର, ରାମନଗୁଡ଼ା ଏବଂ କାଶୀପୁର ଅଞ୍ଚଳର ଗଳି କନ୍ଦିରେ ଲୋକମାନେ ଅତି ଧୁମଧାମରେ ଦୀପାବଳି ପର୍ବ ପାଳନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, AKN news.